ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ସଣ୍ଡେ, ୟାନି ନନଭେଜ୍ ଡେ। କିନ୍ତୁ ଏବେ ଯେଉଁ କାର୍ତ୍ତିକ ମାସ ଚାଲିଛି, ସେଥିପାଇଁ ମୁଁ ନନଭେଜ୍ ଛାଡ଼ିଛି। ବହୁତ ଦୁଃଖର କଥା। ତ ଦେଖନ୍ତୁ, ଗାଧୋଇ ପାଧୋଇ ସାରିକି ଫ୍ରେଶ୍ ହେଇକି ମୁଁ ଆଜି ମୁଣ୍ଡ ଧୋଇକି ଗାଧେଇଛି, ବହୁତ ବଡ଼ କଥାଟେ। ତ ପଳେଇ ଆସିଛି, ମାନେ କ'ଣ ପଳେଇ ଆସିଛି, କ'ଣ କହୁଛି, ମୁଣ୍ଡ ବି କାମ କରୁନି। ମାନେ ଭାତ ମୋର ହେଇଯାଇଛି, ଉଷୁନା ଭାତ। ତାପରେ ଏଠି ଦେଖନ୍ତୁ, ମୁଁ ଛତୁ ଆଣିଥିଲି। ଛତୁ ବେସର ଆପଣମାନଙ୍କୁ ପୁରା ଟିପ୍ସ ସହିତ ଶିଖେଇବି, ଯେମିତି କଞ୍ଚା ମାନେ କେମିତି ଛତୁ ବେସର କରନ୍ତି। ତ ପ୍ରଥମେ ଛତୁକୁ ମାର୍କେଟରୁ ନେଇ ଆସିଲି, ଆପଣମାନେ ତ ଦେଖିଲେ। ତାପରେ କ'ଣ କଲି ନା, ରସୁଣ ଆଉ ସୋରିଷ, କଞ୍ଚା ଲଙ୍କା, ଜିରାକୁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ତାପରେ ସେ ଯେଉଁ ଛତୁକୁ ଛୋଟ ଛୋଟ କରି କାଟିକି ହଳଦୀ ପାଣିରେ ପକାଇଦେଲି। ହଳଦୀ ପାଣିରେ ଛତୁକୁ ପକାଇଲେ କ'ଣ ହେବ ନା, ତାର ଯେଉଁ ପୋକ ଜୋକ ଗୁଡ଼ା ମରିଯିବେ, ବ୍ୟାକ୍ଟେରିଆ ଗୁଡ଼ା ମରିଯିବେ, ବହୁତ ଭଲ ହେଲ୍ଦି ଦେହ ପାଇଁ। ତ ତାପରେ ଆଜି ମୁଁ ଆପଣଙ୍କ ସହିତ ପାଳଙ୍ଗ ଶାଗର ଗୋଟେ ଭଲ ରେସିପିଟେ ମାନେ ସେୟାର କରିବି, ତାର ଭଲ ଟିପ୍ସ ଦେବି। ଆଉ ସମସ୍ତେ ତ ରେସିପି ଶିଖିଛନ୍ତି, କିଛି ଲୋକ ଅଛନ୍ତି ସେ ଯେଉଁମାନେ କି ଶିଖି ନାହାନ୍ତି, ତ ସେଇଟା ଏଇ ରେସିପି ଗୁଡ଼ା ସେମାନଙ୍କ ପାଇଁ। ତ ପାଳଙ୍ଗ ଶାଗ ପାଇଁ ପ୍ରଥମେ ପାଳଙ୍ଗ ଶାଗ କାଟି ରଖିଦେଲି। ତାପରେ ଆଳୁ, ବାଇଗଣ, ସାରୁକୁ ଛୋଟ ଛୋଟ କରି କାଟିଦେଲି। ତାପରେ ଗୋଟେ କଡ଼େଇରେ ପାଣି ଗରମ କରି ଲୁଣ ହଳଦୀ ପକାଇଦେଲି। ସେଇଟା ଗରମ ହେଇଗଲା ପରେ ସାରୁ ଆଳୁ ପକାଇଦେଲି। ସିଏ ଫୁଟିଗଲା ପରେ ବାଇଗଣକୁ ପକାଇଦେଲି। ତାପରେ ସେଇ ଯେଉଁ ହଳଦୀ ପାଣିରେ ଛତୁକୁ ରଖିଥିଲି, ତାକୁ ଚିପୁଡ଼ିକି ଗୋଟେ ଜାଗାରେ କାଢ଼ିଦେଲି। ଯେହେତୁ ଆମକୁ ଛତୁ ବେସର କରିବାର ଅଛି, ପୁଣି କଞ୍ଚା, ମୁଁ କହିଥିଲି କଞ୍ଚା ମସଲା ଗୋଳେଇକି। ତ ତାପରେ ମୁଁ ସେ ଯେଉଁ ପେଷ୍ଟ କରିଥିଲି ସୋରିଷ ମସଲାର, ସେଇଟା ଦେଇଦେଲି। ତାପରେ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ, ଟମାଟୋ କାଟିକି ଦେଇଦେଲି, ଜିରା ଗୁଣ୍ଡ ଦେଇଦେଲି। ତାପରେ ଅଳ୍ପ କିଛି ସୋରିଷ ତେଲ ଦେଇଦେଲି କଞ୍ଚା। ତାପରେ ତାକୁ ହାତରେ ଭଲ ଭାବରେ ମୁଁ ଗୋଳେଇ ଦେବି। ଗୋଳେଇକି ତାପରେ ତାକୁ 5 ମିନିଟ୍ ପାଇଁ ରଖିଦେବି, ଯେମିତି ମସଲା ସବୁ ଛତୁ ଭିତରେ ପଶିଯିବ। ମସଲା ସବୁ ଗୋଳେଇଲା ପରେ 2ଟା ମୁଁ ଆମ୍ବୁଲ ଦେଲି, ଯେହେତୁ ମୁଁ ଛତୁ ବେସର କରୁଛି। ତାପରେ ଗୋଟେ ଫ୍ରାଏ ପ୍ୟାନ୍ ନେଲି, ଅଳ୍ପ କିଛି ସୋରିଷ ତେଲ ଦେଇକି, ଦେଖନ୍ତୁ, ଡାଇରେକ୍ଟ ଯେଉଁ ଛତୁ ଗୋଳେଇଥିଲି ନା, ତାକୁ ଦେଇଦେଲି। ଆପଣ ଚାହିଁଲେ ମାଇକ୍ରୋଓଭେନରେ ବି କରିପାରିବେ, ମୋର ବି ଅଛି, କିନ୍ତୁ ମୁଁ ଆପଣଙ୍କୁ ଏଇ ଫ୍ରାଏ ପ୍ୟାନ୍ରେ ଆପଣଙ୍କୁ କରିକି ଦେଖେଇବି। ତ ତାପରେ କ'ଣ କଲି ନା, ମୁଁ ସବୁ ଡାଇରେକ୍ଟ ସେ କଞ୍ଚା ସୋରିଷ ତେଲରେ ସବୁ ମସଲା ଦେଇକି ତାକୁ ପୁରା ସିମ୍ କରିକି ଘୋଡ଼େଇ ଦେଲି। ଏପଟେ ଦେଖନ୍ତୁ, ମୋର ପୁରା ସିଝି ଆସିଲାଣି ପରିବା, ଆଳୁ, ବାଇଗଣ, ସାରୁ। ଆଉ ତାପରେ କ'ଣ କଲି ନା, ସେଇ ଯେଉଁ ପାଳଙ୍ଗ ଶାଗ ପତ୍ରକୁ ଛୋଟ ଛୋଟ କରି କାଟିକି ରଖିଥିଲି, ସେଇ ଶାଗକୁ ଏବେ ଆମେ ଦେଇଦେବା। ତ ପାଖାପାଖି ମୋର ଆଳୁ, ବାଇଗଣ, ସାରୁ ଆଉ ଶାଗ ସବୁ କିଛି ଭଲ ଭାବରେ ପୁରା ସିଝି ଯାଇଛି ଆଉ କେତେ ୟମି ଦେଖାହେଉଛି ଦେଖନ୍ତୁ। ତାପରେ ମୁଁ ସେ କଡ଼େଇରେ ଅଳ୍ପ କିଛି ସୋରିଷ ତେଲ ଦେଇଦେଲି। ତ ସୋରିଷ ତେଲରେ ଛୁଙ୍କ ଦେଲେ ବହୁତ ହି ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ତ ସେଇ ତେଲରେ କ'ଣ କଲି, ଗୋଟା ସୋରିଷ କିଛି ଛାଡ଼ିଦେଲି। ତାପରେ କ'ଣ କଲି ନା, କିଛି ଶୁଖିଲା ଲଙ୍କା ଆଉ ରସୁଣକୁ ଛେଚିକି ରଖିଥିଲି, ଦେଇଦେଲି। ସେଇଟା ଭଲସେ କଲର୍ ହେଇଗଲା ପରେ ସେଇ ଯେଉଁ ମୁଁ ରଖିନଥିଲି ଶାଗ ସିଝେଇକି ତରକାରୀ, ତ ସେଇ ସିଝା ଶାଗକୁ ମୁଁ ଢାଳିଦେବି। ଆପଣମାନେ ନିହାତି ବନେଇକି ଖାଇବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଏଇଟା କେତେବେଳେ ଭଲ ଲାଗିବ? ଯେତେବେଳେ ଆପଣ ମସଲା ମସଲି ନନଭେଜ୍ ଖାଇ ଖାଇ ବୋର୍ ହେଇଯାଉଥିବେ ଆଉ ଚାହୁଁଥିବେ କିଛି ଲାଇଟ୍ ଫୁଡ଼୍ ଆଉ ହେଲ୍ଦି ଫୁଡ଼୍ ଖାଇବା ପାଇଁ, ତ ଏଇଟା ନିହାତି ବନେଇବେ। ଆଉ ଏଇଟା ଶୀତ ଦିନରେ ବହୁତ ହେଲ୍ଦି ଆଉ ବହୁତ ଫ୍ରେଶ୍ ଶାଗ ମିଳେ ପାଳଙ୍ଗ ଶାଗ। ତ ମୋର ଫୁଟି ଆସିଲାଣି। ଏବେ ମୁଁ କ'ଣ କଲି ନା, କିଛି ଧଣିଆ ପତ୍ର କାଟିକି ଦେଇଦେଲି, ଯେଉଁଟାକି ବହୁତ ଭଲ ସ୍ମେଲ୍ ଆସିବ। ଦେଖନ୍ତୁ, ମୋର ଏଇଟା ମାନେ ଅଳ୍ପ ଅଳ୍ପ ଗ୍ରେଭି ରଖିବେ, ବହୁତ ଭଲ ଲାଗିବ ଖାଇବା ପାଇଁ। ତ ତାପରେ ଆମେ ଚାଲନ୍ତୁ ଯିବା ଛତୁ ପାଖକୁ, ଛତୁ ଆମର କେମିତି ହେଇଛି। ତ ଦେଖନ୍ତୁ, ଢାଙ୍କୁଣୀ କାଢ଼ିକି ଦେଖିଲା ପରେ ଟାଣଟାଣା ମୋର ଛତୁ ପୁରା ରେଡ଼ି ହେଇଯାଇଛି ଆଉ କେତେ ୟମି ଦେଖାହେଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ, କେତେ ଟେଷ୍ଟି ବି ହେଇଥିବ। ହେଉଛି ଇଭିନିଂ ଟାଇମ୍। ତ ମୁଁ କ'ଣ କଲି, ଲୋଟସ୍ର ଗୋଟେ ସିଟ୍ ମାସ୍କ ଲଗେଇକି ବସିଛି, କାହିଁକିନା ମୋତେ ମାର୍କେଟ ଯିବାର ଅଛି ଆଉ ଟିକେ ପରେ। କ'ଣ ପାଇଁ ମୁଁ ଆପଣମାନଙ୍କୁ ଦେଖେଇବି, ଆଉ ଆପଣମାନେ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି, ଦେଖନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ସେମାନେ ଦୟା କରିକି ଦୟା କରିକି ଚ୍ୟାନେଲକୁ ଟିକେ ଖାଲି ସବସ୍କ୍ରାଇବ୍ କରିଦିଅନ୍ତୁ, ପଇସା ଜମାରୁ ବି ପଡ଼ିବନି। ଆଉ ଭିଡ଼ିଓ ଦେଖିଲେ ଦେଖନ୍ତୁ, ନହେଲେ ନାହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କାର୍ତ୍ତିକ ମାସରେ ଏଇଟା ଧର୍ମ ମାସ, ତ ଧର୍ମ ହେବ ସବସ୍କ୍ରାଇବ୍ କଲେ।
ତାପରେ ଏଠି ଦେଖନ୍ତୁ, ମୁଁ ଫେସ୍ ମାସ୍କ କାଢ଼ିକି, ମୁହଁ ଫୁହଁ ଧୋଇକି, ଫ୍ରେଶ୍ ହେଇକି ବାହାରିଲି ମାର୍କେଟ, ପୁଅକୁ ଧରିକି ଯିବି। ତ ପୁଅର ମୋର ଯେହେତୁ ରହୁଛୁ, ତ ମୁଁ ସବୁବେଳେ ତାକୁ ହିଁ ନେଇକି ମୁଁ ମାର୍କେଟ ଯାଏ। ତ ଏବେ ଆସିକି ପହଞ୍ଚିଗଲୁ ଆମେ ଦୁଇ ଜଣ ପାଣ୍ଟାଲୁନ୍ସରେ। ଦେଖନ୍ତୁ, ତ ଏବେ ହେଉଛି ମାନେ ଅଷ୍ଟମୀ ଆଗକୁ ଆସୁଛି, ତ ସେଥିପାଇଁ ମୋ ପୁଅକୁ ଧରିକି ଆସିଲି ତା'ର ଡ୍ରେସ୍ କିଣିବା ପାଇଁ। ଆଉ ଆପଣମାନଙ୍କୁ ଦେଖାଉଛି ତା'ର ସବୁ କଲେକ୍ସନ୍। କିନ୍ତୁ ସତ କହିବାକୁ ଗଲେ ଭଲ କଲେକ୍ସନ୍ ହିଁ ଭଦ୍ରକରେ ରଖୁନାହାନ୍ତି ପାଣ୍ଟାଲୁନ୍ସରେ। ମାନେ ଅଳ୍ପ କିଛି କଲେକ୍ସନ୍ ରଖୁଛନ୍ତି, ଯେଉଁଟାକି ତୁମେ ଧର ଗୋଟେ ଚଏସ୍ କରିବ, ତାର ସାଇଜ୍ ନଥିବ। ଯିଏ ସାଇଜ୍ ନଥିବ, ମାନେ ଯେଉଁଟା ଚଏସ୍ ହେଉଥିବ ତାର ସାଇଜ୍ ନଥିବ, ଆଉ ତୁମେ ଯେଉଁଭଳିଆ ଖୋଜୁଥିବ ସେସବୁ ନଥିବ। ଆଉ ମାନେ ବହୁତ ବିରକ୍ତି ଲାଗେ ଆସିବା ପାଇଁ, ବହୁତ କମ୍ କଲେକ୍ସନ୍। ତ ମୁଁ ଦୁର୍ଗା ପୂଜାରେ ତାର ବହୁତ ସାରା ପ୍ୟାଣ୍ଟ ସାର୍ଟ ନେଇ ଆସିଥିଲି, ତ ସେଥିପାଇଁ ମୋତେ କିଛି ପସନ୍ଦ ହେଲାନି। ମୁଁ ଏଇ ଡ୍ରେସ୍ଟା ନେଉଛି ତାର, ଦେଖନ୍ତୁ। ତ ସିଏ ତ ନଳୁ ଅଛି, ତ ତାକୁ ଏଇଟା କ'ଣ ଲାଗିବ ମୁଁ ଜାଣିନି। ତ ଚାଲନ୍ତୁ ତାକୁ ପିନ୍ଧିକି ଦେଖିବା କେମିତିଆ ଦେଖାହେଉଛି। ତ ଦେଖନ୍ତୁ, ପିନ୍ଧିଲା ପରେ ହଁ, ତାକୁ ଠିକ୍ ମାନୁଛି, ଭଲ ବି ଲାଗୁଛି। ତ ଏଇ ସାର୍ଟଟା ମୋତେ ବହୁତ ଭଲ ଲାଗୁଛି, ତ ଏଇ ସାର୍ଟଟା ହିଁ ମୁଁ ନେଲି ତା ପାଇଁ। ତ ଯେହେତୁ ମୁଁ ବି ବଡ଼ ଅଛି, ମୁଁ ବି ପଢ଼ୁଆଁ ହୁଏ, ତ ଚାଲନ୍ତୁ, ଏବେ ମୋ ପାଳି ପଡ଼ିଲାଣି, ଆଣିବା ମୋ ପାଇଁ କ'ଣ କିଛି। ତ ମୋର ଅଲରେଡ଼ି ମୋର 5ଟା କି 6ଟା ଭଳିଆ ଷ୍ଟିକର୍ ଖୋଲା ହେଇନି ଅଛି। ତ ମୁଁ ଆଉ ଗୋଟେ କୁର୍ତ୍ତାଟେ ଆଣିଲି। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କେଉଁ କୁର୍ତ୍ତା ନେଉଛି, କେମିତିଆ ସବୁ ଟ୍ରେଣ୍ଡସର କୁର୍ତ୍ତା କଲେକ୍ସନ୍ ସବୁ ଦେଖନ୍ତୁ। ତ ମୋତେ ସେଠି କିଛି ଭଲ ଲାଗିଲାନି, ଏଠି କ'ଣ ଅଛି ଦେଖିବା। ତ ମୁଁ ଆପଣମାନଙ୍କୁ ଦେଖାଉଛି କେମିତିଆ ଲାଗୁଛି, ଯେଉଁ ଦୁଇଟା ମୋତେ ପସନ୍ଦ ଆସୁଛି। ଏଇଟା ମୋତେ ଟିକେ ବେଶୀ ଭଲ ଲାଗୁଛି, କାହିଁକିନା ଆପଣଙ୍କୁ ଫଟୋରେ ୟାର ଡିଜାଇନଟା ଏତେ ଆସୁନି, ଲାଇଟ୍ ଏତେ ପଡ଼ୁଛି, କିନ୍ତୁ ମୋତେ ବହୁତ ଭଲ ଲାଗୁଛି। ଆଉ କଲର୍ଟା ବି ବହୁତ ମାନୁଛି। ମୁଁ ପିନ୍ଧିଲା ପରେ ବହୁତ ସୁନ୍ଦର ଲାଗୁଛି, ଟ୍ରାଏ କରିଥିଲି। ଆଉ ଏଇଟା ବି ବହୁତ ଭଲ। ତାର ଯେଉଁ ହାତ ଡିଜାଇନଟା ନା ବହୁତ ସୁନ୍ଦର ଅଛି, ଦେଖନ୍ତୁ, ଷ୍ଟାଇଲିଷ୍ଟ ଅଛି। ଆଉ ଗୋଟେ ସର୍ଫ କଲର୍ର ଗୋଟେ ଅଛି, ସେଇଟା ଭଲ ଲାଗୁଛି, କିନ୍ତୁ ମାନେ ଟିକେ ଇଏ ହେଇଯାଉଛି, ୟୁନିଫର୍ମ ଭଳିଆ ହେଇଯାଉଛି। କିନ୍ତୁ ବହୁତ ସୁନ୍ଦର ଲାଗୁଛି, ମାନୁଛି ବଢ଼ିଆ, କିନ୍ତୁ ୟୁନିଫର୍ମ ଭଳିଆ ହେଇଯାଉଛି। ତ ଯେହେତୁ ଏଇଟା କ୍ୟାନସଲ୍, ମୁଁ ନେବିନି। ତ କିଣାକିଣି ସାରିକି ଆମେ ଆସିଲୁ। ତ ଯେହେତୁ କାର୍ତ୍ତିକ ମାସ, ମୁଁ କିଛି ଖାଇ ବି ପାରିବିନି, ନନଭେଜ୍ ଲାଗିଥିବ, ତ ସେଥିପାଇଁ ପାମ୍ପୁଡ଼ି ଖାଇଲା, ମୁଁ ସେଇଟା ବି ଗୋଟେ ଦୁଇଟା ଖାଇଦେଲି, ଯେହେତୁ ମୁଁ ବିନା ପିଆଜ ରସୁଣର।
ଖାଇଗଲା ସାଙ୍ଗେ ସାଙ୍ଗେ। ଭୋକ ଲାଗିଲାଣି।
ତ ଖାଇସାରିକି ଆମେ ଗଲୁ ଡଙ୍ଗା କିଣିବା ପାଇଁ ପୁଅର। ତ ଏଇ ଡଙ୍ଗାଟା ମାତ୍ର 30 ଟଙ୍କା ନେଲା।
ଦେଖିବା ତ ଡଙ୍ଗାଟା।
ସେ ନେଇକି ଆସିଲା ବାଇପାସରୁ।
ଭଲ ଲାଗୁଛି।
ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ତ ବାଟରେ ଆସିଲା ବେଳେ କ'ଣ କି ଗୋଟେ କସ୍ମେଟିକ୍ ଦୋକାନ ନୂଆ ଖୋଲା ହେଇଥିଲା। ଆଉ କସ୍ମେଟିକ୍ ଦୋକାନ ଖୋଲା ହେଇଥିବ ମାନେ ଖାଲି କସ୍ମେଟିକ୍, ଯେଉଁ ଦୋକାନଟା ନୂଆ ଖୋଲା ହେଇଥିବ ମୁଁ ପଶିଯିବି। ତ କିଛି ଆଣେ ନ ଆଣେ ପଶିଗଲି ଆଉ ତା'ର ଭିଡ଼ିଓ ସୁଟ୍ କରିଦେଲି। ଏଇଟା ବାଇପାସରେ ଆମର ଯେଉଁ ଜକି ସୋରୁମ୍ ଖୋଲିଛି ତା ସାଇଡ଼୍ଟା, ମା ଫ୍ୟାସନ୍। ତ ସେଇଭଳିଆ କଲେକ୍ସନ୍ ରଖିଛି, ଏତେ ବି ଭଲ ନାହିଁ, ଚଳିବ। ଖାଲି ବୁଲିବା ପାଇଁ ଟିକେ ପଳେଇ ଆସିଲି, କିନ୍ତୁ ମୋ ଆଖିରେ ପଡ଼ିଗଲା ଗୋଟେ ସୁନ୍ଦର ସୁନ୍ଦର ଇୟରିଂ, ମୋତେ ବହୁତ ହି ପସନ୍ଦ ଲାଗିଲା। ଏଇ ରାଉଣ୍ଡ ସେପ୍ଟା ମୁଁ ନେଲି। ବିଲିଭ୍ ମି, ବହୁତ ସୁନ୍ଦର ଲାଗୁଛି ପିନ୍ଧିଲା ପରେ ଇୟରିଂଟା। ଆପଣ ଡ୍ରେସ୍, ଶାଢ଼ୀ, ଖାସ କରିକି ଆପଣ କୁର୍ତ୍ତାରେ ପିନ୍ଧିବେ ନା, ବହୁତ ସୁନ୍ଦର ଲାଗିବ। ଲଙ୍ଗ୍ ଇୟରିଂଟା ଅଛି, ତ ବହୁତ ବଢ଼ିଆ ଲାଗିଲା। ୟାର ପ୍ରାଇସ୍ ଅଛି 250, କିନ୍ତୁ ବହୁତ ବଢ଼ିଆ ଅଛି। ତାର ଚୁଡ଼ି କଲେକ୍ସନ୍ ବି ବହୁତ ଭଲ ଅଛି, ଦେଖି ନିଅନ୍ତୁ। ଯେଉଁମାନେ ନେବା କଥା ଆସିକି ଏଠୁ ନେବେ। ମୋତେ ତ ବହୁତ ଭଲ ଲାଗୁଛି ଚୁଡ଼ି କଲେକ୍ସନ୍ ଗୁଡ଼ା, ସୁନ୍ଦର ଲାଗୁନି? କିଣାକିଣି ସାରି ଏବେ ମୁଁ ଆସିକି ପହଞ୍ଚିଗଲି ଘରେ। ବହୁତ ଟାୟାର୍ଡ଼ ଲାଗୁଛି। ଆଉ କେମିତି ଲାଗିଲା ଆଜିର ବ୍ଲଗ୍? ପୁଣି ଦେଖା ଗୋଟେ ବ୍ଲଗ୍ରେ। ରହୁଛି, ବାଏ ବାଏ।